ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ବାବୁ ହେବ ତ ଏମିତି, କାମ ପଛେ ଯାହା କର, ନିଜେ କିନ୍ତୁ ରହିବେ ଅଏସ ଆରାମରେ। ଘର ସଜାଡ଼ିଥିବା ବାବୁଙ୍କ ଆସିଲା ସାମ୍ନାକୁ ଆସିଲା କୋଟିପତି ବାବୁଙ୍କ ଘର। ରେଡ୍ ବେଳେ ସାମ୍ନାକୁ ଆସିଲା ଆଖି ଖୋସି ହେଲା ଭଳି ସମ୍ପତ୍ତି। ନଗଦ 4,50,000 ଟଙ୍କା, ବିପୁଳ ସୁନା ଅଳଙ୍କାର ଜବତ। ପୁଣି ଚର୍ଚ୍ଚାରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ। ହିତାଧିକାରୀଙ୍କ ପାଇଁ ଆସିଥିବା ଚାଉଳ ପୋକ ସାଲୁବାଲୁ। ବସ୍ତାରେ ଲେଖା ହୋଇଛି ଭିଟାମିନ୍ ଯୁକ୍ତ ଚାଉଳ, ହେଲେ ଭିତର ଅବସ୍ଥା ଓଲଟା। ଚାଉଳ ନେବାକୁ ମନା କଲେ ହିତାଧିକାରୀ। ଅମଳ ସମୟରେ ଚିନ୍ତାରେ ସୋନପୁର ଜିଲ୍ଲାର କପା ଚାଷୀ। ଦେଢ଼ ମାସ ହେଲା ହୋଇନି ବର୍ଷା, ମରିବାକୁ ବସିଲାଣି ଧଳା ସୁନା ଭାବେ ପରିଚିତ କପା। ଭଲ ଅମଳ ଆଶାରେ 5900 ହେକ୍ଟର ଜମିରେ ହୋଇଛି କପା ଚାଷ। ମୋ ବସ୍ରେ ରହିବ ସ୍ପିଡ୍ ଲିମିଟ୍। ସହର ମଧ୍ୟରେ ଘଣ୍ଟା ପ୍ରତି ବେଗ 40 ଓ ବାହାରକୁ ଗଲେ 50 କିଲୋମିଟର ବେଗରେ ଗଡ଼ିବ ମୋ ବସ୍। ଆଜି ସନ୍ଧ୍ୟା ସୁଦ୍ଧା ଜିଲ୍ଲା ପ୍ରଶାସନ ପାଖକୁ ଯିବ କ୍ଷତିପୂରଣ ରାଶି, ସୂଚନା ଦେଲେ, ଚୂଡ଼ାନ୍ତ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ଆସିବା ସମ୍ପୂର୍ଣ୍ଣ ଖବରକୁ। ବାବୁ ହେବ ତ ଏମିତି, କାମ ପଛେ ଯାହା କର, କିନ୍ତୁ ନିଜେ କିନ୍ତୁ ଅଏସରେ ରହିବେ ଏବଂ ଆରାମରେ ରହିବେ। ଘର କରିବେ ହାଇଟେକ୍ ଷ୍ଟାଇଲରେ। ଆଉ ଦୁର୍ନୀତି ଚରମ ସୀମାରେ ପହଞ୍ଚିଯିବା ପରେ କୋଟିପତି ବାବୁ ଏବେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ରେଡ୍ ବେଳେ ସାମ୍ନାକୁ ଆସିଛି ଆଖି ଖୋସି ହେଲା ପରି ସମ୍ପତ୍ତି। ବାବୁଙ୍କ ଉଭା ଯେତିକି ପୋତା ସେତିକି। ରିମୋଟରେ ଖୋଲୁଛି ଘରର ଗେଟ୍, କବାଟ ଆଉ ଚାଲୁଛି ଫ୍ୟାନ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଡ୍କୋର ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ରେଡ୍ ବେଳେ ଭୁବନେଶ୍ୱର ଆର୍ଯ୍ୟ ବିହାରରେ ଥିବା ଆଖି ଖୋସି ହେଲା ଭଳି ସମ୍ପତ୍ତି ଦେଖି ଭିଜିଲାନ୍ସ ମଧ୍ୟ ତାଜୁବ ହୋଇଯାଇଛି। ଘରର ଇଣ୍ଟେରିୟର ଡିଜାଇନ୍ ଦେଖି ଭିଜିଲାନ୍ସ ତାଜୁବ ହୋଇଛି। ରିମୋଟରେ ଖୋଲୁଛି ଗେଟ୍, କବାଟ ଏବଂ ଚାଲୁଛି ଫ୍ୟାନ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଜୟ କୁମାର ଉଦୟ ସିଂଙ୍କ ଏକକାଳୀନ 6ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଏବଂ ବଡ଼ କଥା ହେଉଛି, ଘରୁ ମିଳିଛି ନଗଦ 4,50,000 ଟଙ୍କାର 50,000 ଟଙ୍କା ଏବଂ ଆଉ ବିପୁଳ ସୁନା ଅଳଙ୍କାର ମଧ୍ୟ ଭିଜିଲାନ୍ସ ଟିମ୍ ଜବତ କରିଛି। ଯାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ଦେଖାଉଛୁ, ଏ ହେଉଛି ସେଇ ବାବୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ପରର ଚିତ୍ର, ଯେଉଁଠି ନଗଦ ଟଙ୍କା ଜବତ କରାଯାଇଛି, ତା ସହିତ ବିପୁଳ ପରିମାଣର ସୁନା ଅଳଙ୍କାର ମଧ୍ୟ ଜବତ କରିଛି ଭିଜିଲାନ୍ସ ବିଭାଗ। ବଡ଼ କଥା ହେଉଛି, ବାବୁଙ୍କ ଘରର ଇଣ୍ଟେରିୟର ଦେଖି ଭିଜିଲାନ୍ସ ମଧ୍ୟ ତାଜୁବ ହୋଇଯାଇଛି। ଯେଉଁ ସୁନା ଅଳଙ୍କାର ଆମେ ଟିଭି ସ୍କ୍ରିନ୍ ଆପଣଙ୍କୁ ଦେଖାଉଛୁ, ଏସବୁ ସୁନା ଅଳଙ୍କାର ଭିଜିଲାନ୍ସ ଟିମ୍ ଜବତ କରିଛି। ଘଣ୍ଟା ଘଣ୍ଟା ଧରି ଭିଜିଲାନ୍ସ ଟିମ୍ ଜେରା କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବାସଭବନରେ ଚଢ଼ାଉ ମଧ୍ୟ କରିଥିଲା। ଏ ଭିଜୁଆଲରୁ ଆପଣ ଅନୁମାନ କରିପାରୁଥିବେ, ଯେଉଁ ବାବୁ ଜଣଙ୍କ ଧରା ପଡ଼ିଛନ୍ତି, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି, ସେ କେତେ ଦୁର୍ନୀତି କରିଥିବେ ଏବଂ କଳାଧନ ଲୁଚାଇବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ। ତାଙ୍କର ଅଏସ ଆୟସ ଜୀବନଯାପନକୁ ନେଇ ଏବେ ସବୁଠି ପ୍ରଶ୍ନ ଉଠୁଛି। ଭୁବନେଶ୍ୱରର ଏ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ଭିଜିଲାନ୍ସ ଟିମ୍ ଚଢ଼ଉ କରିଥିଲା, ପରବର୍ତ୍ତୀ ସମୟରେ ନଗଦ 4,50,000 ଟଙ୍କା ଜବତ ସହିତ ବିପୁଳ ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ରେଡ୍ ବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି ଏବଂ ବଡ଼ କଥା ହେଉଛି, ଭିଜିଲାନ୍ସ ଜାଲରେ ଇଡ୍କୋର କୋଟିପତି ମ୍ୟାନେଜର ଯିଏ ରହିଛନ୍ତି, ତାଙ୍କୁ ଭିଜିଲାନ୍ସ ଠାବ କରିବା ପରେ ତାଙ୍କ ଘରର ଚିତ୍ର ଆପଣଙ୍କୁ ଦେଖାଉଛୁ। ରିମୋଟରେ ଖୋଲୁଛି ଘରର ଗେଟ୍। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ କୋଟିପତି ବାବୁଙ୍କ ଘରର ଚିତ୍ର। ବାବୁ ଭାରି ସଉକିଆ ଥିଲେ ଏବଂ ଦୁର୍ନୀତି ବାବୁଙ୍କର ଯେତେବେଳେ ଭିଜିଲାନ୍ସ ଚଢ଼ଉ କରିଛି, ତା ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଟିମ୍ ଘରେ ପହଞ୍ଚିବା ପରେ ଏସବୁ ଚିତ୍ର ସାମ୍ନାକୁ ଆସିଛି। ଏ ହେଉଛି ଘର ଭିତରକୁ ଯିବାର କବାଟ ଖୋଲିବାର ଚିତ୍ର ଏବଂ ରିମୋଟ ସାହାଯ୍ୟରେ, ସେନ୍ସର ସାହାଯ୍ୟରେ ବାବୁଙ୍କର ଗେଟ୍ ଖୋଲୁଛି ଏବଂ ସେନ୍ସର ସାହାଯ୍ୟରେ ବାବୁଙ୍କର କବାଟ ଖୋଲୁଛି, ସେନ୍ସର ସାହାଯ୍ୟରେ ବାବୁଙ୍କର ଫ୍ୟାନ୍ ମଧ୍ୟ ଚାଲୁଛି। ଏ ଚିତ୍ର ଆପଣ ଦେଖୁଛନ୍ତି। ବିଜୟ କୁମାର ଉଦୟ ସିଂ ଯିଏ ରହିଛନ୍ତି, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ତାଙ୍କୁ ଭିଜିଲାନ୍ସ ରେଡ୍ କରିବା ପରେ ଏସବୁ କିଛି ଚିତ୍ର ସାମ୍ନାକୁ ଆସିଛି।
4,50,000 ଟଙ୍କା ଜବତ ହୋଇଛି ଏବଂ ବିପୁଳ ସୁନା ଅଳଙ୍କାର ଜବତ କରାଯାଇଛି। ଏ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ, ଯେଉଁ ବାବୁ ଜଣଙ୍କ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି, ତାଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରିବା ପରେ ପୁରା ଚିତ୍ର ସାମ୍ନାକୁ ଆସିଛି। ଦୀପକ ରହିଛନ୍ତି ମୋ ସହଯୋଗୀ, ଅଧିକ ଆଲୋଚନା କରିବା। ଦୀପକ, ବାବୁଙ୍କର ସଉକ ଜୀବନଯାପନ ଆମେ ଦେଖୁଛୁ, ଯାହା ଚିତ୍ରରୁ ଅନୁମାନ କରିହେଉଛି, ଏବଂ ଭିଜିଲାନ୍ସ ଟିମ୍ ଏ ବାବଦରେ ଅଧିକ କ'ଣ କହୁଛି?
ନିହାତି ଭାବରେ ଗୌତମ, ଆମେ ଯେଉଁ ଚିତ୍ର ଦର୍ଶକମାନଙ୍କୁ ଦେଖାଉଛେ, ଇଏ ହେଉଛି ବାବୁ ବିଜୟ କୁମାର ଉଦୟ ସିଂଙ୍କର ଘର ରହିଛି ଆର୍ଯ୍ୟ ବିହାରରେ। ଆଜି ଭିଜିଲାନ୍ସର 6ଟି ଟିମ୍ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲେ ଏବଂ ଚଢ଼ାଉ ବେଳେ ଯେଉଁ ସମ୍ପତ୍ତି ଏବେ ସୁଦ୍ଧା ଠାବ ହେଲାଣି, ବୋଧହୁଏ ଭିଜିଲାନ୍ସ ବିଭାଗକୁ ତାଜୁବ କରିଦେଇଛି। କାହିଁକି ନା ତାଙ୍କର ଯେଉଁ ଘର ରହିଛି ଆଲିସାନ ଘର, କୌଣସି ରାଜଉଆସ ବି କମ୍ ନୁହଁ। ଯଦି ସେ ଘର କଥା ଆମେ ଆଲୋଚନା କରିବା, ତେବେ ସେନ୍ସରରେ ସେ ଘର ପୁରା କଣ୍ଟ୍ରୋଲ ହେଉଥିଲା। ସେ ଘରେ ଆପଣ ଯଦି ସୁଇଚ୍ ଦବାଇବେ, ସେଠି ଗେଟ୍ ଖୋଲୁଥିଲା। ତା ସହିତ ସେଠି ରିମୋଟ ସାହାଯ୍ୟରେ ପୁରା ଘରକୁ କଣ୍ଟ୍ରୋଲ କରାଯାଉଥିଲା। ଏହା ସହିତ ଘର ଭିତର ଯେଉଁ ରହିଛି ସାଜସଜା, ତାହା ବି କୌଣସି ରାଜକୀୟ ଠାଣି ଠାରୁ କମ୍ ନଥିଲା। ତେଣୁ ଯେତେବେଳେ ତାଙ୍କର ଆର୍ଯ୍ୟବିହାର ଘରୁ ଏତେ ପରିମାଣରେ ସମ୍ପତ୍ତି ଠାବ ହେଲାଣି, ତେଣୁ କୋଉଠି ନା କୋଉଠି ଭିଜିଲାନ୍ସ ଏବେ ତାଙ୍କୁ ନେଇ ମାରାଥାନ ପଚରାଉଚରା କରୁଛି ଯେ ପ୍ରକୃତରେ ବାବୁ କେବେଠାରୁ ଏଭଳି ଭାବରେ କଳା ଟଙ୍କା ରୋଜଗାର କରୁଥିଲେ, କଳା ଟଙ୍କା ରୋଜଗାର କରୁଥିବାର ଉତ୍ସ କ'ଣ ରହୁଛି। ଏ ସଂକ୍ରାନ୍ତରେ ଏବେ ଭିଜିଲାନ୍ସ ଏବେ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପଟେ ଯାହା ଭିଜିଲାନ୍ସ ଅଧିକାରୀ କହିବା କଥା, ଏବେ ସୁଦ୍ଧା ଯେଉଁ ସମ୍ପତ୍ତି ଠାବ ହେଲାଣି, ଟଙ୍କା କଥା କୁହନ୍ତୁ, ଜମି ସଂକ୍ରାନ୍ତରେ କାଗଜପତ୍ର କଥା କୁହନ୍ତୁ, କିମ୍ବା ଯେଉଁ ସବୁ ସମ୍ପତ୍ତି ଠାବ ହୋଇଛି ଘର ଭିତରୁ, ସେ ସଂକ୍ରାନ୍ତରେ ସଠିକ ତଥ୍ୟ ଭିଜିଲାନ୍ସ ଆଗରେ ବିଜୟ କୁମାର ଦେଇପାରୁନାହାନ୍ତି, ଯାହାଫଳରେ ତାଙ୍କ ପାଇଁ ଧୀରେ ଧୀରେ ଅଡ଼ୁଆ ବଢ଼ୁଛି। ଆମେ ଅଡ଼ୁଆ ଏଥିପାଇଁ କହିବା, ଯେତେବେଳେ ଭିଜିଲାନ୍ସ ଚଢ଼ାଉ କରେ, ଭିଜିଲାନ୍ସ ସବୁ ସମ୍ପତ୍ତିର ତଥ୍ୟ ମାଗେ, କିନ୍ତୁ ବାବୁ ବିଜୟ କୁମାର ଉଦୟ ସିଂ ଏପର୍ଯ୍ୟନ୍ତ ସେଭଳି କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି, କିମ୍ବା କେବେଠାରୁ ସେ ଘର କିଣିଲେ, ତା ସହିତ ଯେଉଁ ଜାଗା କିଣିଲେ କେବେଠାରୁ କିଣିଲେ, କେଉଁଠୁ ଟଙ୍କା ଆଣିଲେ, ଇନକମ୍ର ସୋର୍ସ କ'ଣ ଥିଲା, ଏ ସଂକ୍ରାନ୍ତରେ ଏବେ ସୁଦ୍ଧା କୌଣସି ସଠିକ ତଥ୍ୟ ଦେଇପାରୁନାହାନ୍ତି, ଯାହାଫଳରେ ଆଗାମୀ ସମୟରେ ତାଙ୍କ ପାଇଁ ବିପଦ ମାଡ଼ି ଆସୁଛି। ଅନ୍ୟପଟେ କେବଳ ସେ ନୁହନ୍ତି, ତାଙ୍କର ଯେଉଁମାନେ ସମ୍ପର୍କୀୟ ଅଛନ୍ତି ତାଙ୍କର ଘରେ ମଧ୍ୟ ଭିଜିଲାନ୍ସ ଆସି ଚଢ଼ାଉ କରୁଛି ଏବଂ ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ ଯାଞ୍ଚ କରାଯାଉଛି ଯେ ପ୍ରକୃତରେ କୋଉ କୋଉ ସୋର୍ସରୁ ତାଙ୍କ ପାଖକୁ ଟଙ୍କା ଆସୁଥିଲା।
ଦୀପକ, ବଡ଼ କଥା ହେଉଛି ଯେତେବେଳେ ଭିଜିଲାନ୍ସ ରେଡ୍ କରୁଛି ଏବଂ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ବାବୁ ଜଣଙ୍କ କେତେ ଅଏସ ଆୟସର ଜୀବନଯାପନ କରୁଥିଲେ, ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଆଉ କେଉଁଠି ତଦନ୍ତ କରିବ, ଅର୍ଥାତ୍ ରାଜ୍ୟ ବାହାରେ ମଧ୍ୟ ତାଙ୍କର କିଛି ଘର ରହିଛି କି, ସମ୍ପତ୍ତି ରହିଛି କି, ଏ ବାବଦରେ ଭିଜିଲାନ୍ସ କ'ଣ କହୁଛି?
ଦେଖନ୍ତୁ, ଭିଜିଲାନ୍ସର ଅଧିକାରୀ କହିବା କଥା ଏବେ ବି ରେଡ୍ କଣ୍ଟିନ୍ୟୁ ହେଉଛି। ରେଡ୍ ଯେତେବେଳେ ଶେଷ ହେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେ ବାବୁଙ୍କର ସମ୍ପତ୍ତି କେତେ। କାହିଁକିନା ଏବେ ସୁଦ୍ଧା ଯେଉଁ ସମ୍ପତ୍ତି ଠାବ ହେଲାଣି, ବୋଧହୁଏ ବାବୁ ତାଙ୍କର ନିଜର ଚାକିରି ଟଙ୍କାରେ ସେ ସମ୍ପତ୍ତି କରିନାହାନ୍ତି, କୋଉଠି ନା କୋଉଠି ସେ କଳା ଟଙ୍କା ରୋଜଗାର କରୁଥିଲେ। ତେଣୁ କଳା ଟଙ୍କାର ରୋଜଗାରର ଉତ୍ସ କ'ଣ ଥିଲା, ଏ ସଂକ୍ରାନ୍ତରେ ଏବେ ଭିଜିଲାନ୍ସ ପକ୍ଷରୁ ପଚରାଉଚରା କରାଯାଉଛି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସ କହିବା କଥା, ଯଦି ଆସନ୍ତାକାଲି ସୁଦ୍ଧା ସେ ଭିଜିଲାନ୍ସକୁ ସମ୍ପତ୍ତି ସମ୍ବନ୍ଧରେ କୌଣସି ତଥ୍ୟ ଦେଇ ନ ପାରିଲେ, ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବିରୁଦ୍ଧରେ ମଧ୍ୟ ଭିଜିଲାନ୍ସ ଆକ୍ସନ ନେବ। କେବଳ ସେତିକି ନୁହଁ, କେବେଠାରୁ ସେ ଚାକିରି କରିଥିଲେ, ଯେହେତୁ ସେ ଜୁନିୟର ମ୍ୟାନେଜର, ତେଣୁ କେବେଠାରୁ ଚାକିରି କରୁଥିଲେ, ତା ସହିତ ତାଙ୍କ ଆକାଉଣ୍ଟକୁ କେଉଁମାନେ ଟଙ୍କା ପଠାଉଥିଲେ, ଯେଉଁମାନେ ଟଙ୍କା ପଠାଉଥିଲେ ସେମାନେ କାହିଁକି ଟଙ୍କା ପଠାଉଥିଲେ, ଏ ସଂକ୍ରାନ୍ତରେ ମଧ୍ୟ ଭିଜିଲାନ୍ସ ଏବେ ଖୋଳତାଡ଼ ଜାରି ରଖିଛି।
ଯାହା ଆପଣ ଆମ ସହଯୋଗୀ ଦୀପକ ଯାହା ଆଲୋଚନା ମଧ୍ୟ କରୁଛନ୍ତି, ତା ସହିତ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ରଗୁଡ଼ିକ ରଖିଛୁ ଏବଂ ଯେଉଁପଟେ ତାଙ୍କର ଚିତ୍ର ରଖାଯାଇଛି, ଇଏ ହେଉଛନ୍ତି ସେଇ ବାବୁ ଜଣକ ଯାହାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ଉ କରିଛି ଏବଂ ଏ ଚିତ୍ର ସାମ୍ନାକୁ ଆସିବା ପରେ ଜଣାପଡ଼ୁଛି ଯେ ବାବୁ ଜଣଙ୍କ କେତେ ଟଙ୍କା ଦୁର୍ନୀତି କରିଛନ୍ତି ଏବଂ କଳାଧନ କେତେ ରଖିଛନ୍ତି। ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଟିମ୍ ଅଧିକ ତଦନ୍ତ ଜାରି ରଖିବ ଏବଂ ତାଙ୍କର ବନ୍ଧୁବାନ୍ଧବ ଯିଏ ରହିଛନ୍ତି ତାଙ୍କ ଘରେ ମଧ୍ୟ ଅଧିକ ତଦନ୍ତ କରିବ। ବହୁତ ବହୁତ ଧନ୍ୟବାଦ ଦୀପକ, ଅଧିକ ଆଲୋଚନା କରିଥିବାରୁ। ଯେଉଁ ଚିତ୍ର ଆମେ ଆପଣଙ୍କୁ ବାରମ୍ବାର ଦେଖାଉଛୁ, ଲଗାତାର ଦେଖାଉଛୁ, ଯେଉଁଠି ଭିଜିଲାନ୍ସ ଟିମ୍ ର ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ବାବୁଙ୍କ ଘରେ ଭିଜିଲାନ୍ସ ଟିମ୍ ରେଡ୍ କରିବା ପରେ ଯେଉଁ ଚିତ୍ରଗୁଡ଼ିକ ସାମ୍ନାକୁ ଆସିଛି, ନଗଦ ଟଙ୍କା ଜବତ କରିବା ସହିତ 4 ଲକ୍ଷରୁ 50,000 ଟଙ୍କା ଜବତ କରିବା ସହିତ ଘରେ ସୁନା ଅଳଙ୍କାର ଜବତ କରିଛି ଭିଜିଲାନ୍ସ। ତା ସହିତ ଘରର ଆସବାବପତ୍ର ଏବଂ କିଛି ଇଣ୍ଟେରିୟର ଦେଖି ଭିଜିଲାନ୍ସ ମଧ୍ୟ ତାଜୁବ ହେଇଛି ଯେତେବେଳେ ଭିଜିଲାନ୍ସ ଜାଲରେ ଏ ବାବୁ ଜଣଙ୍କ ପଡ଼ିଛନ୍ତି। ପରବର୍ତ୍ତୀ ସମୟରେ ଆଉ କେଉଁଠି କେଉଁଠି ତାଙ୍କର କଳାଧନ ସମ୍ପତ୍ତି ରହିଛି, ସେ ବାବଦରେ ଅଧିକ ଖୋଳତାଡ଼ କରୁଛି ଭିଜିଲାନ୍ସ। ଆସିବା ପରବର୍ତ୍ତୀ ଖବରକୁ। ପିଡିଏସ୍ ଚାଉଳରେ ପୋକ, ସାଲୁବାଲୁ ଚାଉଳ। ଚାଉଳ ବସ୍ତାରୁ ବାହାରୁଛି ଦୁର୍ଗନ୍ଧ ପୋକରା ଚାଉଳ। ପୋକରା ଚାଉଳକୁ ନେଉଳ ଚାଉଳ ନେବାକୁ ମନା କରିଛନ୍ତି ହିତାଧିକାରୀ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ହାତୀଗୁଡ଼ା ପଞ୍ଚାୟତର। ପିଡିଏସ୍ ହିତାଧିକାରୀଙ୍କୁ ଏହି ଚାଉଳ ବଣ୍ଟନ ଲାଗି ପଠାଇଛି ସରକାରଙ୍କ ଯୋଗାଣ ବିଭାଗ। ଏ ସମ୍ପର୍କରେ ମଧ୍ୟ ଜାଣିଛି। ବସ୍ତାରେ ଲେଖାଯାଇଛି, ଚାଉଳରେ iron, folic acid, vitamin B ର ଶକ୍ତି ଭରି ରହିଛି। ହେଲେ ବସ୍ତା ଖୋଲିଦେଲା ବେଳକୁ ଭିତରେ ପୋକ ଚାଲୁଛି ଏବଂ ଚାଉଳ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବାକୁ ବସିଛି। ସବୁଠୁ ବଡ଼ କଥା ହେଉଛି, ଏହି ଚାଉଳ ବଣ୍ଟନ ବେଳେ ଏହାକୁ ନେବାକୁ ମନା କରିଦେଇଛନ୍ତି ହିତାଧିକାରୀ। ରାୟଗଡ଼ା ସହରଠାରୁ ପ୍ରାୟ 100 କିଲୋମିଟର ଦୂରରେ କାଶୀପୁର ହାତୀଗୁଡ଼ା ପଞ୍ଚାୟତ। 17 ଖଣ୍ଡ ଗାଁକୁ ନେଇ ଗଠିତ ଏହି ପଞ୍ଚାୟତରେ ପିଡିଏସ୍ ହିତାଧିକାରୀଙ୍କ ସଂଖ୍ୟା 1927 ରହିଛି। ଏମାନଙ୍କୁ ବାଣ୍ଟିବା ପାଇଁ ଆସିଛି 400 ବସ୍ତା ଚାଉଳ। ପ୍ରତି ବସ୍ତାରେ 50 କିଲୋ ଏପରି 200 କୁଇଣ୍ଟାଲ ଚାଉଳ ଆସିଛି। ଆଉ ସବୁ ଚାଉଳ ପୋକ ଲାଗି ନଷ୍ଟ ହୋଇଯାଇଛି। ଏହି ଚାଉଳ ନେବାକୁ ଲୋକେ ମନା କରିଦେବା ପରେ ଏହାକୁ ଫେରାଇ ନେବା ପାଇଁ କହିଥିଲେ ବି ନୂଆ ଚାଉଳ ପଠାଉନାହାନ୍ତି କି ଏହାକୁ ରିଟର୍ଣ୍ଣ କରୁନାହାନ୍ତି ବୋଲି ଯୋଗାଣ ସହାୟକ କହିଛନ୍ତି।
ଚାଉଳ ଯାକ ପୋକ ହେଇଯାଇଛି, ଚେକା ଚେକା ହେଇ କୁଇ ଯାଇଛି। ଆମେ ସେ ଚାଉଳ ନେଇକରି କିସ୍ କରିବୁ? ଆମେ ଖାଇବାକୁ ହଉନାହିଁ, ଗୋରୁ ଖାଇବାକୁ ହଉନାହିଁ। ଭାତ ରାନ୍ଧିଥିଲେ ସବୁ କାଇରେ ଯାକ ଜକା ହେଇଯାଉଛି, ସେ ଭାତ ଖାଇବାକୁ ହେବାର ନାହିଁ।
କୁଇଁ ଯାଇଛି ସବୁ, ଚେକା ଚେକା ଫଡ଼କା ଫଡ଼କା ହେଇକରି ସବୁ ଭିତରେ କୁଇଁ ଯାଇଛି, ପୋକ ଲାଗିଛି। ସେ ପୋକଟା ଖାଇଦେଲେ ଆମକୁ ରୋଗ ହେବ ନାହିଁ କି ବାବୁ? ଆଜି ରୋଗ ହଉଛି ବୋଲେ ତ ଡାକ୍ତରଖାନା ପଡ଼ୁଛୁ, ଦିଦି ଲଗେ ଯାଉଛୁ, ଔଷଧ ମାଗି ଖାଉଛୁ। ଏ ପୋକ ଚାଉଳ ଖାଇବୁ ଆର୍ ବେମାର ହେବୁ।
ଚାଉଳ ବୋଲେ ଦେଖନ୍ତୁ, ପୁରା ପୋକ ଚାଉଳ ପଠାଇଛି ଆଜ୍ଞା। ଏଟା ଆମେ ମଣିଷ ଖାଇବୁ କି ଗାଈ ଖାଇବୁ? ଏଟା ଫ୍ରିରେ ଦେବାଟା ଦେଉଛି, 3 ମାସର ଚାଉଳ ଗୋଟେ ଥର ଦେଉଛି, କିନ୍ତୁ ସେଟା ପୁରା ଖରାପ ଚାଉଳ ପଠାଇ ଦେଉଛି। ଆମେ ଏଟା ନେଇକରି କେମିତି କରି ଖାଇବୁ ଆଜ୍ଞା? ଫ୍ରିରେ ଦେଲେ ତ ଫ୍ରିରେ ଖାଇବୁ ବୋଲି ଭାବୁଛୁ। ସରକାର ବି ପଠାଇ ଦେଉଛି, ଚାଉଳ ପଠାଇ ଦେଉଛି। ଆମେ ଦେଖିକି ଏଟା କେମିତି କରି ଖାଇବୁ ଆଜ୍ଞା? ଆରେ ଆମେ ରୋଗ ହେବୁ କି?
ପୋକଡ଼ା ପୋକଡ଼ା ହେଇକିରି ପୋକ ପୋକ ସବୁ ଲାଗିଯାଇଛି ସାର୍। ଲୋକକୁ ଦେଉଥିଲୁ, ସେ ତାଙ୍କେ ମନା କରିଲେ ଆଉ ହଳ ହାଟ କଲେ, ଗାଈ ଏଇଟା ଗାଈ ଗୋରୁ ଖାଇବେ ନା ମଣିଷ ଖାଇବେ, ଏସବୁ କହିକି। ତାପରେ MI ସାର୍କୁ ଜଣାଇଥିଲୁ, ଜଣାଇଲୁ ଆଉ ତ SO ସାର୍କୁ ବି ଜଣାଇଲୁ। ଜଣାଇଲା ପରେ ହଉ ସେ ଚାଉଳଟା ଷ୍ଟକ୍ ରଖ, ରିଟର୍ଣ୍ଣ କରିବା କହିଲେ। ତାପରେ ଏବେ ପର୍ଯ୍ୟନ୍ତ ବି 3-4 ଦିନ ହେଲା ନୂଆ ଚାଉଳ ପଠାଉନାହାନ୍ତି କି ସେ ଚାଉଳ ଉଠାଉନାହାନ୍ତି।
ଆମ ଦୃଷ୍ଟିଗୋଚରକୁ ଆସିସାରିଛି। ମୁଁ ଅଲରେଡ଼ି କାଲିରୁ ଆପଣଙ୍କ ଏଠି ଆମର ଆସିଷ୍ଟାଣ୍ଟ CS ସଦରର along with ତାଙ୍କର ଟିମ୍ ମୁଁ ଡିପ୍ଲୟ କରିସାରିଛି। ଏଇଟା ଭେରିଫିକେସନ୍ କରିକି ଦେଖିବେ କେତେ ପରସେଣ୍ଟେଜ୍ ହେଇଛି, କ'ଣ ହେଇଛି, ତାକୁ ଭଲ ଚାଉଳ ବଣ୍ଟା କରିବାର ବ୍ୟବସ୍ଥା କରିବ।
ଆପଣ ଯେଉଁ ଚାଉଳ ଦେଖୁଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ରାୟଗଡ଼ାରେ ଯୋଡ଼ି ହେଉଛନ୍ତି ପ୍ରଶାନ୍ତ, ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଦୀର୍ଘ ଦିନ ଧରି ଚାଉଳ ହୁଏତ ପଡ଼ି ରହିଛି, ତା ପରବର୍ତ୍ତୀ ସମୟରେ ଚାଉଳ ପୋକ ଲାଗିଛି, କିନ୍ତୁ ବରିଷ୍ଠ ଅଧିକାରୀ, ଉଚ୍ଚସ୍ତରୀୟ ଅଧିକାରୀମାନେ କ'ଣ କହୁଛନ୍ତି ଏ ବାବଦରେ?
ଦେଖନ୍ତୁ ବିଭୁରଞ୍ଜନ, ଯାହା ଆମେ ପଚାରି ବୁଝିଥିଲୁ ଜିଲ୍ଲା ଖାଉଟି ଯୋଗାଣ ବିଭାଗକୁ ଏବଂ ତାଙ୍କଠାରୁ ଆମେ ଯୋଉ ଜବାବଟା ପାଇଥିଲୁ, ସେ କହୁଥିଲେ ଯେ ଚାଉଳ ଯାହା ବି ଆମେ ପହଞ୍ଚାଇଥିଲୁ ତାହା ଦୀର୍ଘ ଏକ ମାସ ଧରି ସେହି ଗୋଡାମ କିମ୍ବା ସେହି ବିତରଣ କେନ୍ଦ୍ରରେ ପଡି ରହିଥିଲା, ଯାହା ଫଳରେ ବୋଧହୁଏ ସେଥିରେ ପୋକ ଲାଗିଯାଇଛି ଏବଂ ଆମେ ଖୁବ ଶୀଘ୍ର ଏହି ଚାଉଳକୁ ବ୍ୟାକ୍ କରିବା ପାଇଁ ବୋଲି ଚେଷ୍ଟା କରୁଛୁ ବୋଲି ଯାହା ଯୋଗାଣ ବିଭାଗ ତରଫରୁ ଆମକୁ ସୂଚନା ଦିଆଯାଇଥିଲା। କିନ୍ତୁ ସେହି ଅଞ୍ଚଳରେ, ସେହି ହାଡ଼ିଗୁଡ଼ା ପଞ୍ଚାୟତରେ ରହିଥିବା ଗରିବ ଗ୍ରାମବାସୀଙ୍କ ପାଇଁ ଏହି ପିଡିଏସ୍ ଚାଉଳ ନିହାତି ରୂପେ ଆବଶ୍ୟକ ରହିଛି। କିନ୍ତୁ ଚାଉଳର ଯୋଉ ନିମ୍ନମାନର ଚାଉଳ ଏବଂ ପୋକ ଭରା ଚାଉଳ ନେବା ପାଇଁ ସେଇଠିକାର ହିତାଧିକାରୀ ଅମଙ୍ଗ ହେଉଛନ୍ତି। ବିଭୁରଞ୍ଜନ।
ନିହାତି ଭାବରେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଚାଉଳରେ ପୋକ ଚାଲୁଥିବାରୁ ଲୋକେ, ହିତାଧିକାରୀ ଯେଉଁମାନେ ରହିଛନ୍ତି, ସେମାନେ ଚାଉଳ ନେବା ପାଇଁ ମନା କରିଛନ୍ତି। ପରବର୍ତ୍ତୀ ସମୟରେ ଯୋଗାଣ ସହାୟିକା କହିଛନ୍ତି ଯେ ରିଟର୍ଣ୍ଣ ଆଉ ଚାଉଳ ଆସୁନାହିଁ, ଅର୍ଥାତ୍ ଚାଉଳ ନେଇଯିବା ପରେ ଚାଉଳ ଆସୁନାହିଁ। କିନ୍ତୁ ବଡ଼ କଥା ହେଉଛି, ଯେଉଁମାନେ ହିତାଧିକାରୀ ରହିଛନ୍ତି ସେମାନେ କେତେ ମାସ ହେବ ଚାଉଳ ପାଇନାହାନ୍ତି?
ବିଭୁରଞ୍ଜନ, ଯାହା ଆମେ ଶୁଣିବାକୁ ପାଇଥିଲୁ, ଏଇ ଯୋଉ ଚାଉଳଟି ପହଞ୍ଚିଛି ଏଇଟା ଅକ୍ଟୋବର ଏବଂ ନଭେମ୍ବର, ଡିସେମ୍ବର 3 ମାସ ପାଇଁ ପହଞ୍ଚିଛି ଚାଉଳଟି। କିନ୍ତୁ କହିବାକୁ ଗଲେ ଏଇ ଯୋଉ ଚାଉଳର ନିମ୍ନମାନ ହୋଇଥିବା ଯୋଗୁଁ ଗ୍ରାମବାସୀଙ୍କ ପାଇଁ କିମ୍ବା ହିତାଧିକାରୀଙ୍କ ପାଇଁ ବୋଲି ଆସନ୍ତା 3 ମାସ ପର୍ଯ୍ୟନ୍ତ ଯଦି ପିଡିଏସ୍ ଚାଉଳ ଏହି ମାନର ରହିବ, ତାହେଲେ ସେମାନେ ଭୋକିଲା ରହିବାକୁ ପଡିବ।
ଗତ କିଛି ଦିନ ତଳେ ଆମେ ଯାହା ଦେଖିଥିଲେ, ସେହି ଅଞ୍ଚଳରୁ ଆମ୍ବ ଟାକୁଆ ଯାଉ ଖାଇବାର ଚିତ୍ର ମଧ୍ୟ ଆମେ ଆମ ଦର୍ଶକ ବନ୍ଧୁଙ୍କୁ ଦେଖାଇଥିଲେ। ଏବଂ ଏଭଳି ଯଦି ପିଡିଏସ୍ ଚାଉଳର ନିମ୍ନମାନ ଦେଖିବାକୁ ମିଳିବ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ପୁଣି ଥରେ ଅଧିକା ଗ୍ରାମବାସୀ ଆମ୍ବ ଟାକୁଆ ଯାଉ ଆଡେ ନିର୍ଭର କରିବାକୁ ପଡିବ।
ନିହାତି ଭାବରେ ଯେଉଁ ଚିତ୍ର ଆମେ ଦେଖୁଛୁ, ପିଡିଏସ୍ ଚାଉଳରେ ପୋକ ସାଲୁବାଲୁ ଏବଂ ଚିତ୍ର ଦେଖିବା ପରେ ଯେଉଁ ହିତାଧିକାରୀମାନେ ରହିଛନ୍ତି ସେମାନେ ଚାଉଳକୁ ନେବା ପାଇଁ ମନା କରିଛନ୍ତି। ପରବର୍ତ୍ତୀ ସମୟରେ ଯୋଗାଣ ଅଧିକାରୀ ଅର୍ଥାତ୍ ଏ ସମ୍ପର୍କରେ ଯୋଗାଯୋଗ କରାଯାଇଥିଲା, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଉପରିସ୍ଥ ଅଧିକାରୀଙ୍କୁ ଜଣାଯାଇଛି, ପରବର୍ତ୍ତୀ ସମୟରେ ଏହାର ଚିତ୍ର ସ୍ପଷ୍ଟ ଆସିବ ଯେ କେବେ ସେମାନଙ୍କୁ ଚାଉଳ ମିଳୁଛି। ବହୁତ ବହୁତ ଧନ୍ୟବାଦ। ରାୟଗଡ଼ାରୁ ଅଧିକ ଆଲୋଚନା କରୁଥିଲେ ପ୍ରଶାନ୍ତ, ଅଧିକ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଏ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ଚିତ୍ର ଆସିଛି ରାୟଗଡ଼ାରୁ, ଯେଉଁଠି ପିଡିଏସ୍ ଚାଉଳ ଲୋକଙ୍କୁ ଦିଆଯାଉଛି, କିନ୍ତୁ ଚାଉଳ ବସ୍ତା ଖୋଲୁ ଖୋଲୁ ଦୁର୍ଗନ୍ଧ ବାହାରୁଛି ଏବଂ ଚାଉଳରେ ପୋକ ସାଲୁବାଲୁ ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଯେଉଁ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେ ଦୀର୍ଘ ଦିନ ଧରି ଚାଉଳ ପଡ଼ି ରହିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ବଡ଼ କଥା ହେଉଛି ସେ ଅଞ୍ଚଳରେ ରହୁଥିବା ଲୋକମାନେ ପିଡିଏସ୍ ଚାଉଳ ଉପରେ ନିର୍ଭର କରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଚାଉଳ ମିଳିନାହିଁ। ସେମାନେ ବାଧ୍ୟ ହୋଇ କହିଛନ୍ତି ଯେ 3 ମାସ ପର୍ଯ୍ୟନ୍ତ ଭୋକିଲା ରହିବୁ, କିନ୍ତୁ ଏଭଳି ଚାଉଳ ନେବୁ ନାହିଁ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, Mangalam tanks and pipes.
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, Mangalam tanks and pipes.
Puri Anand Vihar Nandankanan express ଉପରକୁ ଗୁଳି ମାଡ଼ ଘଟଣାରେ ଜିଆରପି ଜରିଆରେ ରେଲୱେ ପୋଲିସ ଥାନାରେ ଏତଲା ଦେଇଛନ୍ତି ପ୍ରତ୍ୟକ୍ଷଦର୍ଶୀ ଗାର୍ଡ। ସେ ହେଉଛନ୍ତି ଜଟଣୀର 55 ବର୍ଷୀୟ ମହେନ୍ଦ୍ର ବେହେରା। କେନ୍ଦୁଝର ସରକାରୀ ଡିଗ୍ରୀ ଇଞ୍ଜିନିୟରିଂ କଲେଜରେ ରାଗିଂ ଅଭିଯୋଗ। 5 ସିନିୟର ପିଲାଙ୍କ ମାଡ଼ରେ ଦ୍ୱିତୀୟ ବର୍ଷର ମାଇନିଂ ଛାତ୍ର ବିଶ୍ୱଜିତ ବେହେରା ଗୁରୁତର ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 5 ଜଣ ସିନିୟର ଛାତ୍ର ହଷ୍ଟେଲ କବାଟ ଭାଙ୍ଗି ପଶି ଲୁହା ରଡ୍ ଓ ବାଡ଼ିରେ ବିଶ୍ୱଜିତଙ୍କୁ ପିଟିଥିଲେ। ସେ ଗୁରୁତର ହୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। କୋଣାର୍କ ଜୁଣେଇ ଛକରେ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ରାସ୍ତା କଡ଼ର ଏକ ଆମ୍ବ ଗଛରେ ପିଟି ହୋଇଥିଲା କାର, ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଚାଳକ ଗୁରୁତର ଆହତ ହୋଇଛନ୍ତି। ନନ୍ଦପୁର।
ବ୍ରେକ୍ ପରେ ସ୍ୱାଗତ। ଅମଳ ସମୟରେ ଚାଷୀ ଆଖିରେ ଲୁହ। ଗଛରୁ ପତ୍ର ଶୁଖିଗଲାଣି, ଫଳ ସବୁ ଝଡ଼ିବାକୁ ଲାଗିଲାଣି, ମାଟି ଫାଟି ଆଁ କଲାଣି। ଖୁସି ହେବା ସମୟରେ ଚାଷୀ ଏବେ ଚିନ୍ତାରେ ପଡ଼ିଗଲାଣି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡରେ ଥିବା ଅଣଜଳସେଚିତ ମୁର୍ସଣ୍ଡ ଅଞ୍ଚଳର। ବର୍ଷା ଅଭାବରୁ ଏବେ କପା କିଆରି ଶୁଖିବାକୁ ଲାଗିଲାଣି। ଏବେ ଧଳାସୁନା ଭାବେ ପରିଚିତ କପା ଠିକ୍ ଅମଳ ହେବା ସମୟରେ ମରିବାକୁ ବସିଲାଣି। ଏହି ଅଞ୍ଚଳରେ ଜଳସେଚନର କୌଣସି ବ୍ୟବସ୍ଥା ନଥିବାରୁ ହଜାର ହଜାର ଟଙ୍କା ଖର୍ଚ୍ଚାନ୍ତ କରି ଏବେ ଚିନ୍ତାରେ କପା ଚାଷୀ। ସୁବର୍ଣ୍ଣପୁର ଜିଲ୍ଲାର କପାର ବେଶ୍ ଚାହିଦା ରହିଥିବା ବେଳେ ଚଳିତ ବର୍ଷ ଜିଲ୍ଲାରେ ମୋଟ 5900 ହେକ୍ଟର ଜମିରେ କପା ଚାଷ ହୋଇଛି। ସେଥିମଧ୍ୟରୁ ବୀରମହାରାଜପୁର ଉପଖଣ୍ଡରେ ସର୍ବାଧିକ ଜମିରେ କପା ଚାଷ ହୋଇଛି। ହେଲେ ଚଳିତ ବର୍ଷ ପ୍ରଥମରୁ ଭଲ ବର୍ଷା ହୋଇଥିଲେ ବି ଶେଷ ଦେଢ଼ ମାସ ଭିତରେ ଆଦୌ ବର୍ଷା ହୋଇନାହିଁ, ଯାହାଫଳରେ କପା ଚାଷ ଉପରେ ବେଶ୍ ପ୍ରଭାବ ପଡ଼ିଛି। ତେବେ ସରକାର ଏହି କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ କ୍ଷତିପୂରଣ ବ୍ୟବସ୍ଥା କରିବାକୁ ଚାଷୀମାନେ ଦାବି କରିଛନ୍ତି।
ଆଗ ଧାନ ଚାଷ କରୁଥିଲୁ, ଧାନ ଚାଷ ମରିଯିବାର ଲାଗି କପା ଚାଷକେ ଆରମ୍ଭ କଲୁ। କପା ଚାଷ ଯେତେବେଳେ ଚାଷ କଲୁ, କପା ଚାଷ ହେଉଛି ସବୁଥିରୁ ବଡ଼ ଚାଷ ବୋଲିକି ଭାବିଲୁ। ସବୁଆଡ଼ୁ ପଇସା ପତ୍ର ଆଣିକି ଲାଗ ବାଡ଼ି କରିକି ଚାଷ କଲୁ। ଚାଷ କଲା ପରେ ବର୍ଷା ନାହିଁ। ବର୍ଷା ଯେତେବେଳେ ନାହିଁ ହେଲା, ସବୁ ଗଛ ଯାକ ମରିଯାଇକି ଫଳ ଶୁଖିଗଲାନ। ଆରୁ ଚାଷୀ ସବୁଠାରୁ ଚାଷ ସରକାର କିଛି ସାହାଯ୍ୟ କରିବା ବୋଲି ଆମେ ଟିକେ ଚିନ୍ତା କରୁଛୁ।
ପହିଲାରୁ ଭଲ ଥିଲା କପା, ପାଣି ଅଭାବରୁ ସବୁ କପା ଯାକ ମରିଗଲାନ, ଫୁଲ ଫଳ ସବୁ ଝଡ଼ିକିରି ଶୁଖିଗଲାନ। ସବୁ ଦୋକାନମାନଙ୍କୁ ସବୁ ଔଷଧ ଆଣୁଛୁ, ସାର ଆଣୁଛୁ, ସବୁ ବିହନ ଗଲା ଆଣୁଛୁ, ପଇସା ଆମର ଉଧାର ଆଣୁଛୁ। ସରକାର ସାହାଯ୍ୟ ନାଇଁ ଶୁଣିଲେ ଆମର ଦାବି।
କପାରେ 30ରୁ 35 ହଜାର ଖର୍ଚ୍ଚ ଅଛି ଏକର ପିଛା। ଇନେ ଆଗ ଧାନ ଚାଷ ହେଉଥିଲା ଆମର ଅଞ୍ଚଳରେ, ବୀରମହାରାଜପୁର ତଥା ମୁର୍ସୁଣ୍ଡି ଅଞ୍ଚଳର ସମସ୍ତ ଏ ପାଖ ପାଖ ଗାଁମାନଙ୍କୁ। କିନ୍ତୁ ବର୍ଷା ଯେହେତୁ କମ୍ ହେଲା, ତାପରେ କପା ଚାଷ ଆମେ କଲୁ। କପା ଚାଷ କଲୁ ଯେନ୍ ଇ ବର୍ଷ ପ୍ରଥମରେ ଭଲ ବର୍ଷା ହେଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଠିକ୍ ଫୁଲ କଷି ରହିଲା ଟାଇମ୍ରେ ବର୍ଷାର ଅଭାବ ଲାଗି ଚାଷୀ ବହୁତ ହଇରାଣ ହେଉଛି। ଆର୍ ଯଦି ସରକାର କୌଣସି ସାହାଯ୍ୟ ନାଇଁ କରନ୍, ଚାଷୀମାନେ ଆତ୍ମହତ୍ୟା କରବାର୍ ଲାଗି ବାଧ୍ୟ ହେବେ। ଆର୍ କେତେଟା ଚାଷୀ ତ ବାଧ୍ୟ ଆତ୍ମହତ୍ୟା କରିବେ।
ହଁ, ଆମର ସୁବର୍ଣ୍ଣପୁର ଜିଲ୍ଲାରେ ଏ ବର୍ଷ କପା ଚାଷ 5900 ହେକ୍ଟର ହେଇଥିଲା। ଆମେ ଅନୁମାନିକ ଆମେ ଆଶା କରୁଛୁ ସେଇଟା 88,500 କୁଇଣ୍ଟାଲ ଖଣ୍ଡେ ଆମର ଆଦାୟ ହେବ। କିନ୍ତୁ ଯେହେତୁ ଗତ ମାସରେ ଆମର ବର୍ଷା ଟୋଟାଲି ହେଇନି, ସେଥିପାଇଁ ଆମେ ଆମ କପା ଚାଷ ମାନେ ପାଣି ଦ୍ୱାରା ବହୁତ ପ୍ରଭାବିତ ହେଇଛି। ତାପରେ ଆମର କ୍ରପ୍ କଟିଂ ହେଲା ପରେ ଆମର ଜଣାପଡ଼ିବ ଆମର କେତେ ଆଦାୟ କମିଛି। କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସେମାନଙ୍କର ଆମର ସରକାରୀ ନିୟମ ଅନୁସାରେ ଯାହା କିଛି ସୁବିଧା ଅଛି, ସେ ଅନୁସାରେ ଆମେ ତାଙ୍କୁ ଭରଣା ପାଇଁ ଚେଷ୍ଟା କରିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସୋନପୁର ଯୋଡ଼ି ହେଉଛନ୍ତି ସତ୍ୟବାନ ଯୋଡ଼ି ହେଉଛନ୍ତି। ସତ୍ୟବାନ, ବର୍ତ୍ତମାନ ସମୟରେ କପା ଚାଷ କରି ଯେଉଁମାନେ ପେଟ ପୋଷନ୍ତି, ଯେଉଁମାନେ ରୋଜଗାର କରନ୍ତି, ସେମାନେ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। କିନ୍ତୁ ଜିଲ୍ଲା କୃଷି ଅଧିକାରୀଙ୍କର ପ୍ରତିକ୍ରିୟାରୁ ଜଣାପଡ଼ୁଛି ଯେ ସେ ଏ ସମ୍ପର୍କରେ ଜାଣିଛନ୍ତି। କିନ୍ତୁ ବଡ଼ କଥା ହେଉଛି କେବେ ସୁଦ୍ଧା ସେମାନଙ୍କୁ ଏହି କ୍ଷତିପୂରଣ ମିଳିବ?
ଦେଖନ୍ତୁ ଗୌତମ, ଅଣଜଳସେଚିତ ଅଞ୍ଚଳ ଯାହାକି ବୀରମହାରାଜପୁର ଅଞ୍ଚଳରେ ଅଧିକାଂଶ ଚାଷୀ ବର୍ତ୍ତମାନ କପା ଚାଷ କରି ନିର୍ଭର କରିଥାନ୍ତି, ଯାହାକି ଧଳା ସୁନା ବୋଲି କୁହାଯାଏ। ସେମାନେ ଅତି ଆଦରରେ ସେହି ଚାଷ କରିଥିଲେ ଏବଂ ପରିବାର ପରିପୋଷଣ ମଧ୍ୟ କରୁଥିଲେ। କିନ୍ତୁ ଦେଢ଼ ମାସ ହେବ ବର୍ଷା ଆଦୌ ନ ହେବାରୁ ଚାଷୀମାନେ କ୍ଷତିଗ୍ରସ୍ତ ହେଲେ, କପା ଚାଷ କରି ମରୁଡ଼ିର ସମ୍ମୁଖୀନ ହେଲେ। ଆମେ ବାସ୍ତବ ଚିତ୍ର ଗ୍ରାଉଣ୍ଡକୁ ଯାଉଥିଲୁ, ଚିତ୍ର ଦେଖୁଛନ୍ତି ଯେଭଳି ଭାବରେ କପା ନଷ୍ଟ ହୋଇଛି, ଫଳ ଝଡ଼ି ଯାଇଛି, ମାଟି ଫାଟି ଆଁ କଲାଣି ବର୍ଷା ଅଭାବରୁ, ଯାହାକି ଅଣଜଳସେଚିତ ଅଞ୍ଚଳ, ସେଠାରେ ଜଳସେଚନର କିଛି ବ୍ୟବସ୍ଥା ନାହିଁ, ବର୍ଷା ଉପରେ ନିର୍ଭର କରି ଚଳିଥାନ୍ତି ଚାଷୀ। ତେବେ ସେମାନେ ମରୁଡ଼ିର ସମ୍ମୁଖୀନ ହୋଇଛନ୍ତି। ତେବେ ଜିଲ୍ଲା କୃଷି ଅଧିକାରୀ ଏ ସମ୍ପର୍କରେ ମଧ୍ୟ ସ୍ୱୀକାର କରିଛନ୍ତି। ତେବେ କ୍ଷୟକ୍ଷତିର ଆକଳନ କରାଯିବ ଏବଂ ଯାହା ସରକାରୀ ନୀତି ନିୟମ ଅନୁସାରେ ଅଛି, ଚାଷୀମାନଙ୍କୁ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଯୋଗାଇ ଦିଆଯିବ ସାହାଯ୍ୟ ବୋଲି ସେ କହିଛନ୍ତି। କିନ୍ତୁ ଆଜି ମଧ୍ୟ ବର୍ତ୍ତମାନ କିଛି ସମୟ ପୂର୍ବରୁ ଜିଲ୍ଲା କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାରୁ ସେ ଫସଲ ବୀମା ଯୋଜନାରେ ଚାଷୀମାନେ ଯେଉଁମାନେ ଅନ୍ତର୍ଭୁକ୍ତ, ଯେଉଁମାନେ ଫସଲ ବୀମା ଯୋଜନା କରିଛନ୍ତି, ତାହେଲେ କ୍ଷୟକ୍ଷତିର ଆକଳନ ପରେ ମଧ୍ୟ ସହାୟତା ପାଇବେ ବୋଲି ସେ କହିଛନ୍ତି ଗୌତମ।
କିନ୍ତୁ ବଡ଼ କଥା ହେଉଛି ଯେ ଏ ଜଳସେଚନ ବ୍ୟବସ୍ଥା ନଥିବାରୁ ଚାଷୀମାନେ ବାରମ୍ବାର ହଇରାଣରେ ପଡ଼ୁଛନ୍ତି। ଏ ସମ୍ପର୍କରେ ଅଧିକାରୀମାନେ କ'ଣ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି? ଯଦି ସେଠାରେ କପା ଚାଷ ଭଲ ହେଉଛି ଏବଂ ଯେଉଁମାନେ ପେଟ ପୋଷୁଛନ୍ତି, ଯେଉଁମାନେ ରୋଜଗାର ଭଲ କରିପାରୁଛନ୍ତି, ସେଠାରେ ଜଳସେଚନର କରିବାର ଆବଶ୍ୟକତା ମଧ୍ୟ ରହୁଛି।
ଦେଖନ୍ତୁ ଗୌତମ, ଜଳସେଚନର ବ୍ୟବସ୍ଥାର ଆବଶ୍ୟକତା ଅଛି। ଚାଷୀମାନେ ମଧ୍ୟ ବାରମ୍ବାର ଦାବି କରୁଛନ୍ତି ପ୍ରଶାସନ ପାଖରେ, ସରକାରଙ୍କ ପାଖରେ ସେମାନେ ଜଳସେଚନର ବ୍ୟବସ୍ଥା କରାଯାଉ ବୋଲି। କିନ୍ତୁ ଅପରପକ୍ଷରେ ସରକାର ଯେଉଁଟାକି ବାମ ପାର୍ଶ୍ୱ କେନାଲ ହେଲେ ଶହ ଶହ ଚାଷୀ ଉପକୃତ ହୋଇପାରିବେ। ଏ ପର୍ଯ୍ୟନ୍ତ ବାମ ପାର୍ଶ୍ୱ କେନାଲ ହୋଇପାରିଲା ନାହିଁ, ଯାହାକି ଚାଷୀମାନଙ୍କ ମଧ୍ୟରେ ଆଘାତ ଦେଇଛି। ଯାହାକି ଜଳସେଚନ କରିବାର କଥା ପ୍ରଶାସନ କିମ୍ବା ସରକାର ଏ ଦିଗରେ ଯଦି ଯତ୍ନବାନ ହୁଅନ୍ତେ, ତାହେଲେ ହଜାର ହଜାର ଚାଷୀ ପରିବାର ତାଙ୍କର ଗୁଜାରଣ ମେଣ୍ଟାଇ ପାରିବେ ଏବଂ ଉପକୃତ ହୋଇପାରିବେ। ଯାହାକି ହଜାର ହଜାର ଚାଷୀ ଧଳା ସୁନା, ସେମାନେ ପରିବାର ନିର୍ଭର କରୁଛନ୍ତି, ସେଇ ପରିବାର ଚଳାଉଛନ୍ତି, ଖୁବ୍ ଭଲ ହେଉଛି। ଏ ବର୍ଷ ମଧ୍ୟ ଆଉ ଦେଢ଼ ମାସ ପୂର୍ବରୁ କିଛି ବର୍ଷା, ସ୍ୱଳ୍ପ ବର୍ଷା ହେଇଯାଇଥିଲେ ହଜାର ହଜାର ଚାଷୀ ବଞ୍ଚି ପାରିଥାନ୍ତେ। କିନ୍ତୁ ବର୍ଷା ସାଜିଲା ବାଧକ, ଯାହାକି ମରୁଡ଼ିର ସମ୍ମୁଖୀନ ହେଲେ ଚାଷୀମାନେ। ଗୌତମ, ଏ ଦିଗରେ ଚାଷୀମାନେ ବାରମ୍ବାର ଆପତ୍ତି ଅଭିଯୋଗ କରୁଛନ୍ତି। ଯଦି ଜଳସେଚନ ଉପରେ ଗୁରୁତ୍ୱ ଦିଆଯାନ୍ତା ସରକାର କିମ୍ବା ପ୍ରଶାସନ ପକ୍ଷରୁ, ତାହେଲେ ହଜାର ହଜାର ଚାଷୀ ଏ ଅଞ୍ଚଳର ଉପକୃତ ହେବେ ଏବଂ ଆର୍ଥିକ ଦିଗରେ ବିକାଶ ହେବ ଏ ଅଞ୍ଚଳର ଏବଂ ଶହ ଶହ ଚାଷୀ ଉପକୃତ ହେବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯାହାକି କିଛି ନା କିଛି କୋଉଠି ନା କୋଉଠି ଟିକେ ଆନ୍ତରିକତା ଅଭାବ ରହୁଛି, ଯାହାକି ପ୍ରଶାସନିକ ସ୍ତରରେ ହେଉ କିନ୍ତୁ ରାଜନୈତିକ ସ୍ତରରେ ହେଉ, ଯେଉଁ ନା କିଛି ନା କିଛି କେଉଁ ସ୍ତରରେ ଯାହାକି ଇଚ୍ଛା ଶକ୍ତିର ଅଭାବ ରହୁଛି, ଏ ଫଳରେ ଚାଷୀମାନେ ବାରମ୍ବାର ମରୁଡ଼ିର ଶିକାର ହେଉଛନ୍ତି, ଯାହା ଚାଷୀମାନେ ଅଭିଯୋଗ କରୁଛନ୍ତି। ଟିକିଏ ଜଳସେଚନ ବ୍ୟବସ୍ଥା ହେଇଗଲେ ହଜାର ହଜାର ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ, ଯାହାକି ଭବିଷ୍ୟତ ତାଙ୍କର ଉଜ୍ଜଳ ହେବ, ଏବଂ ଆର୍ଥିକ ପରିସ୍ଥିତି ଯାହାକି ତାଙ୍କର ସ୍ୱଚ୍ଛଳ ହେଇପାରିବ।
ଯୋଗାଣ ଅଧିକାରୀ ଏବଂ ଯେଉଁ କୃଷି ଅଧିକାରୀ ରହିଛନ୍ତି ସେ ଗୁରୁତର ସହିତ ନେବାର ଆବଶ୍ୟକତା ମଧ୍ୟ ରହୁଛି। ଖୁବ୍ ଶୀଘ୍ର ସେମାନଙ୍କୁ କ୍ଷତିପୂରଣ ଦେବାର ଆବଶ୍ୟକତା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ। ସତ୍ୟବାନ ପୁରୋହିତ ଆମର ରହିଥିଲେ, ସୋନପୁର ଅଧିକ ଆଲୋଚନା କରୁଥିଲେ।
ନେଟୱାର୍କ 18ର ଅଂଶବିଶେଷ Control.com ହାସଲ କରିଛି ବିରଳ ସଫଳତା। ଭାରତର ଏହି ଅଗ୍ରଣୀ ଡିଜିଟାଲ ପ୍ଲାଟଫର୍ମ ଅକ୍ଟୋବରରେ ଭିଜିଟ୍ କରିଛନ୍ତି 10 କୋଟି ପାଠକ ଦର୍ଶକ। ଗୁଗୁଲ ତଥ୍ୟ ଅନୁଯାୟୀ ଏହା ଏବେ ଭାରତରେ ସର୍ବଶ୍ରେଷ୍ଠ ଆର୍ଥିକ ପ୍ଲାଟଫର୍ମ ହେବାର ସମ୍ମାନକୁ ଅଧିକ ଗୌରବାନ୍ୱିତ କରିଛି। ବିଶ୍ୱ ଡିଜିଟାଲ ତଥ୍ୟ ନିରୂପଣକାରୀ ସଂସ୍ଥା କମସ୍କୋର ଅନୁଯାୟୀ ସେପ୍ଟେମ୍ବର 2024ରେ ମନି କଣ୍ଟ୍ରୋଲର ଦର୍ଶକଙ୍କ ସଂଖ୍ୟା ଇକୋନୋମିକ୍ ଟାଇମ୍ସ ଠାରୁ 31% ଅଧିକ ରହିଛି। ସେହିପରି ଏହାର ପେଜ୍ ଭ୍ୟୁ ମଧ୍ୟ ଇକୋନୋମିକ୍ ଟାଇମ୍ସ ଠାରୁ 40% ଅଧିକ ରହିଛି। ପ୍ଲାଟଫର୍ମରେ ଦର୍ଶକମାନେ ଖୁବ୍ ଅଧିକ ମାତ୍ରାରେ ଆସୁଛନ୍ତି। ପ୍ଲାଟଫର୍ମର premium subscription service Money Control Pro ନିକଟରେ 1 ମିଲିୟନ ସବସ୍କ୍ରିପସନ୍ ଅତିକ୍ରମ କରିଛି। ଫଳରେ ଏହା ଭାରତର ସବୁଠୁ ବଡ଼ ଡିଜିଟାଲ ନ୍ୟୁଜ୍ ସବସ୍କ୍ରିପସନ୍ ପ୍ଲାଟଫର୍ମରେ ପରିଣତ ହୋଇଛି ଏବଂ ବିଶ୍ୱର ଶ୍ରେଷ୍ଠ 15ଟି ପ୍ଲାଟଫର୍ମ ମଧ୍ୟରେ ସ୍ଥାନ ପାଇଛି। ସେହିପରି ମନି କଣ୍ଟ୍ରୋଲ ଆପ୍କୁ ମାସିକ 70 ଲକ୍ଷ ସକ୍ରିୟ ବ୍ୟବହାରକାରୀ ବ୍ୟବହାର କରୁଛନ୍ତି।